ନମସ୍କାର, ଜୟ ଜଗନ୍ନାଥ। ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସ୍କୁଲ କଲେଜର ଛୁଟି ଘୋଷଣା କରିଛନ୍ତି। ତ କେତେ ଦିନ ସ୍କୁଲ ଛୁଟି ରହିବ, କେତେ ଦିନ କଲେଜ ଛୁଟି ରହିବ ଆଉ କେବେ ସ୍କୁଲ କଲେଜ ଖୋଲିବ, ତାକୁ ନେଇ ଆଜି ଭିଡ଼ିଓ ଆମେ ଡିଟେଲ୍ସରେ କଥା ହେବା। ତ ଆଜିର ଭିଡ଼ିଓ ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ, ବହୁତ ଜ୍ୟାଦା ହେଲ୍ପଫୁଲ୍ ହେବା ପାଇଁ ଯାଉଛି। ତ ଭିଡ଼ିଓକୁ ସ୍କିପ୍ ନ କରି ମାନେ ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ ମଧ୍ୟ କରିନେବେ। ଆଉ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆଗକୁ ଭଳି ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ନୋଟିଫିକେସନକୁ ଅଲ୍ ସେଟ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମେ ଏଇଭଳି ଯେତେବେଳେ ସର୍ବପ୍ରଥମେ ଦେଖିବା ପାଇଁ। ବହୁତ ଭାଇମାନେ ଆସୁଛନ୍ତି, ଭିଡ଼ିଓ ତ ଦେଖୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମେ ଲେଟେଷ୍ଟ ଯାହା ବି ଭିଡ଼ିଓ ଅପଲୋଡ଼ କରୁ, ସବୁ ଆମ ପାଖରେ ପହଞ୍ଚିବ, ଆପଣମାନେ ମିସ୍ ନ କରି ଦେଖିପାରିବେ। ଭିଡ଼ିଓ ମଧ୍ୟ ସେୟାର ମଧ୍ୟ କରିନେବେ। ଅନ୍ୟ କୌଣସି ଡାଉଟ୍ ଅଛି, କୌଣସି ବର୍ତ୍ତମାନ ରେକମେଣ୍ଡ ଅଛି, ଆମ ଡିଏମ୍ କରିପାରିବେ। ଇନଷ୍ଟାଗ୍ରାମ ଲିଙ୍କ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସ ଦେଖିବା ପାଇଁ ମିଳିଯିବ। କ'ଣ ବିଷୟ ଲାଗୁଛି, କ'ଣ ବିଷୟରେ ନିଜର ମତାମତ ମଧ୍ୟ ଦେଇପାରିବେ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେମିତି କହିଲେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରେ ଗ୍ରୀଷ୍ମ ଋତୁ ବା ଖରାର ପ୍ରକୋପକୁ ବା ପ୍ରଭାବକୁ ଲକ୍ଷ୍ୟ ରଖି ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି। କ'ଣ କ'ଣ କରିଛନ୍ତି, ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ସେ ତାଙ୍କ ନିଜ ଯେଉଁ ଟ୍ୱିଟର ଆଇଡି ଅଛି, ଯେଉଁଟାକି ଏକ୍ସ ଆଇଡି, ସେଇଥିରେ ସେ ପୋଷ୍ଟ କରିଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆସନ୍ତା କାଲିଠାରୁ ସ୍କୁଲ ପିଲାଙ୍କ ପାଇଁ ଖରା ଛୁଟି ଘୋଷଣା କରିଛନ୍ତି। ମାନେ ଆଜି ଏବେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଅପ୍ରେଲ 23 ତାରିଖ ଠାରୁ ଅଙ୍ଗନବାଡ଼ି, ଶିଶୁ ବାଟିକା ଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମାନେ 23 ତାରିଖ ଠାରୁ ଅଙ୍ଗନବାଡ଼ି ବି, ଶିଶୁ ବାଟିକା, ଯେଉଁ ଛୋଟ ଛୋଟ ଯେଉଁ ପାଠ ପଢୁଛନ୍ତି ଯେଉଁ ଶିଶୁ ବାଟିକା ବି, ତା ସହିତ ଦ୍ୱାଦଶ ଶ୍ରେଣୀ ମାନେ ପ୍ଲସ୍ ଦ୍ୱାଦଶ ଶ୍ରେଣୀ ମାନେ ଆପଣ ଜାଣିପାରୁଥିବେ +2 ପର୍ଯ୍ୟନ୍ତ, ତାପରେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରହିବ ବୋଲି କହିଛନ୍ତି। ଏହି ସମୟରେ ମଧ୍ୟରେ ଅଙ୍ଗନବାଡ଼ି ପିଲାମାନଙ୍କୁ ସେମାନଙ୍କର ଘରେ ଶୁଖିଲା ଖାଦ୍ୟ ଯୋଗାଇବା ପାଇଁ ନିଷ୍ପତ୍ତି ହେଇଛି। ମାନେ ଯୋଉ ଅଙ୍ଗନବାଡ଼ି ଯୋଉ ଛୁଆମାନେ ଯାହା ଖାଉଥିଲେ, ଯାହା ରୋଷେଇ ହେଉଥିଲା, ଯାହା ବି ଖାଉଥିଲେ, ଯେହେତୁ ସ୍କୁଲ ଛୁଟି ରହିବ, ତାଙ୍କ ଖାଇବା କିନ୍ତୁ ବନ୍ଦ ହେବ ନାହିଁ। ତାଙ୍କୁ ଯୋଉ ଖାଦ୍ୟ ମିଳୁଥିଲା, ସେ ଖାଦ୍ୟ ମିଳିବ, ଘରେ ଘରେ ମିଳିବ। ଘରେ ଘରେ ସେ ଖାଦ୍ୟ ଯେମିତି ଦିଆହବ ଆରାମସେ। ଯୋଉ ଜିନିଷ ଆପଣ ସ୍କୁଲରେ ଖାଉଥିଲେ ଛୁଆ, ସେ ତାଙ୍କର ଘରେ ରୋଷେଇ କରି ମା ମାନଙ୍କର ଖାଇପାରିବେ। ଉଭୟ ସରକାରୀ ଓ ବେସରକାରୀ କଲେଜ ପିଲାମାନଙ୍କ ପାଇଁ ସରକାର ଏପ୍ରିଲ 23 ତାରିଖ ଠାରୁ ଅନ୍ୟାଦେଶ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ଅନ୍ୟାଦେଶ ମାନେ ଏପର୍ଯ୍ୟନ୍ତ କୌଣସି ଡେଟ୍ ଫିକ୍ସ ହେଇନି, କେବେ ଆପଣଙ୍କର ସ୍କୁଲ ଖୋଲିବ, କେବେ କଲେଜ ଖୋଲିବ, ସେସବୁ କିଛି ଆପଣ ଫିକ୍ସ ହେଇନାହିଁ। କେତେ ଦିନ ଚାଲିବ ତାର କୌଣସି ଠିକ୍ ଠିକଣା ନାହିଁ, ଯୋଉଟାକୁ ଆପଣଙ୍କୁ କରିଦେଉଛି, ମେନସନ୍ କରିନେଉଛି, ଆପଣମାନେ ଭଲସେ ଶୁଣିଥାନ୍ତୁ। ତେବେ ଏହି ସମୟରେ ପୂର୍ବରୁ ନିର୍ଦ୍ଧାରିତ ପରୀକ୍ଷା ଗୁଡ଼ିକ ନିର୍ଦ୍ଦିଷ୍ଟ ତାରିଖରେ ହେବ ଏବଂ ସମ୍ପୂର୍ଣ୍ଣ ଅଧିକାରୀଙ୍କ ଏଥିପ୍ରତି ଯତ୍ନବାନ ନେବାକୁ ନିର୍ଦ୍ଦେଶ। ମାନେ ଯୋଉ କହିଛନ୍ତି ଯେ ଛୁଟି ତ ହବ, କିନ୍ତୁ ଯୋଉ ଏକ୍ଜାମ ପାଇଁ ଯୋଉ ଡେଟ୍ ସିଲେକ୍ଟ କରାଯାଇଥିଲା, ସେ ଡେଟ୍ ଘୁଞ୍ଚିବନି। ଆପଣଙ୍କୁ ସେଇ ଡେଟ୍ ଆପଣଙ୍କୁ ଏକ୍ଜାମ ଦେବାର ଅଛି। ଯଦି ସ୍କୁଲ ଛୁଟି ଅଛି, ଆପଣମାନେ ଘରେ ପଢିକି ପ୍ରିପାରେସନ ହେଇକି ଏକ୍ଜାମ ଦେଇପାରିବେ। ଯେମିତିକି ସାର୍ଙ୍କ ରକ୍ଷଣାବେକ୍ଷଣ ଯେମିତି ଏକ୍ଜାମ ହୁଏ, ତ ସେଇଭଳି ମଧ୍ୟ ଏକ୍ଜାମ ହବ, କିନ୍ତୁ ଏକ୍ଜାମର ଡେଟ୍ ଘୁଞ୍ଚିବ ନାହିଁ। ଯୋଉ ଡେଟ୍ ଅଛି, ସେଇ ଡେଟ୍ରେ ଆପଣମାନେ ଏକ୍ଜାମ ଆପଣଙ୍କୁ କ'ଣ ନା ଦେବାକୁ ପଡ଼ିବ। ତ ହଷ୍ଟେଲ ପିଲାମାନେ ଚାହିଁଲେ ଏହି ଛୁଟି ସମୟରେ ହଷ୍ଟେଲରେ ରହିପାରିବେ। ଯେଉଁମାନେ ହଷ୍ଟେଲରେ ରହିକି ପଢ଼ାପଢ଼ି ମଧ୍ୟ କରୁଛନ୍ତି, ଚାହୁଁନାହାନ୍ତି ଯଦି ଘରକୁ ଯିବା ପାଇଁ, ଯଦି ହଷ୍ଟେଲରେ ରହିବା ପାଇଁ ବି ଚାହୁଁଛନ୍ତି, ତ ସେମାନଙ୍କୁ ହଷ୍ଟେଲରେ ରହିପାରିବେ, କୌଣସି ଅସୁବିଧା ନାହିଁ। ଏମିତି କମ୍ପଲସରି ନୁହେଁ କି ଛୁଟି ମାନେ ତୁମେ ଘରକୁ ପଳାଅ। ହଁ, ଯଦି ଆପଣ ଘରେ ଯାଇକି ନିଜର ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ଭଲସେ ଷ୍ଟଡି କରିବା ପାଇଁ ଆପଣ ଯାଇପାରିବେ। ନହେଲେ ଆପଣମାନେ ହଷ୍ଟେଲରେ ରହି ବି ନିଜର ପାଠପଢ଼ା ମଧ୍ୟ କରି ମଧ୍ୟ ପାରିବେ। ଆପଣଙ୍କର କି ଏବେ ସ୍କୁଲ ଆଜିଠାରୁ ଯେମିତି କହିଲେ ସ୍କୁଲ କଲେଜ ଛୁଟି ଘୋଷଣା ହେଇଛି, କିନ୍ତୁ କେବେ ଖୋଲିବ ତାର ଏପର୍ଯ୍ୟନ୍ତ ଠିକ୍ ସେ ନିର୍ଦ୍ଦେଶ ସମୟ ଆସିନାହିଁ। ଯଦି ପାଗ ଯେମିତି କହିଲେ କି ବର୍ଷା ହେଲା କି ମୌସମ ଚେଞ୍ଜ ହେଲା, ହୁଏତ ସ୍କୁଲ ଶୀଘ୍ର ଛୁଟି ଘୋଷଣା ମାନେ ଖୋଲିବାର ଘୋଷଣା ହେଇପାରେ। ଯଦି ଏମିତି ରହିଲା, ଆଉ କେତେ ଦିନ ସ୍କୁଲ ଛୁଟି ରହିବ ତା ତ ମୁଁ ଜାଣିନାହିଁ। ଯଦି ଏ ଭିଡ଼ିଓ କେହି ସ୍କୁଲ ପିଲା କି କଲେଜ +2 ପିଲା କିଏ ଦେଖୁଛନ୍ତି, ତାହେଲେ ଆପଣ ଏ ଛୁଟିକୁ ନେଇ କେତେ ଖୁସି ଅଛନ୍ତି, ତାକୁ ମଧ୍ୟ କମେଣ୍ଟରେ କହିବେ। ଯଦି କୌଣସି ପ୍ୟାରେଣ୍ଟସ୍ ରହୁ, ଯଦି କେହି ପ୍ୟାରେଣ୍ଟସ୍ ଏ ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କ ପାଇଁ ଏ ଛୁଟି ଦିବସଟା କେତେ ଇମ୍ପୋର୍ଟାଣ୍ଟ, ଏ ଯେଉଁ ଛୁଟି କରାଯାଉଛି ଗ୍ରୀଷ୍ମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ସେଇଟା ମଧ୍ୟ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଦେଖିବେ। ଆଉ ତା ସହିତ ଆପଣ କୋଉଠୁ ଏ ଭିଡ଼ିଓ ଦେଖୁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରି ଲେଖିବା ପାଇଁ ଭୁଲିବେନି। ତ ଆଜି ପାଇଁ ତ ଏତିକି। ଏ ଥିଲା ପୁରା ଡିଟେଲ୍ସ ଓଡ଼ିଶାର ସ୍କୁଲ କଲେଜ ଛୁଟିକୁ ନେଇ ଗ୍ରୀଷ୍ମ, ଯେଉଁଟାକି ମୋହନ ମାଝୀ ଆମର ସରକାର ସିଏମ୍ ଯାହା ଡିକ୍ଲେୟାର କରିଥିଲେ। ଆଶା କରିବା ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ରହୁଛୁ। ଜୟ ହିନ୍ଦ।